ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭଗ୍ନାଂଶ ଓ ଭଗ୍ନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟକୁ ବୁଝିବା। ସାଧାରଣ ଭାବେ ଆମେ ଭଗ୍ନାଂଶ ଭଗ୍ନ ସଂଖ୍ୟାକୁ ଏକା ପ୍ରକାର ବ୍ୟବହାର କରିଥାଉ, କିନ୍ତୁ ଏମାନଙ୍କ ମଧ୍ୟରେ ଗୋଟେ ଛୋଟିଆ ପାର୍ଥକ୍ୟ ରହିଛି। ଚାଲନ୍ତୁ ଆଜି ଆମେ ଦେଖିବା। ଭଗ୍ନାଂଶ କହିଲେ ଭଙ୍ଗା ଅଂଶ। ତ ଆମେ ଯେକୌଣସି ଅଂଶ ଗୋଟିଏ ଜାଗାର, ଦେଖନ୍ତୁ ଏଠାରେ ଗୋଟିଏ ଅଛି, ତାକୁ ମୁଁ ଯେକୌଣସି ଭାବରେ ଯଦି ଭାଗ କରିବି, ଏଠାରେ ପ୍ରତ୍ୟେକଟି ଅଂଶ ଗୋଟିଏ ଗୋଟିଏ ଭଗ୍ନାଂଶ ହେବ। ତାକୁ ମୁଁ ସମାନ ଭାବରେ ଭାଗ କରି ନାହିଁ। ଭଗ୍ନ ସଂଖ୍ୟା କହିଲେ ସେହି ଭଗ୍ନାଂଶ ଯାହାକୁ ଆମେ ସଂଖ୍ୟାରେ ପ୍ରକାଶ କରିପାରିବା। ଏଠାରେ କେତୋଟି ଚିତ୍ର ଅଛି ଦେଖନ୍ତୁ, ଏଠି ସମାନ ଭାଗ କରିବାର ଆବଶ୍ୟକତା ଅଛି। ଏଇଟା ଗୋଟେ ପୁରାର ଚିତ୍ର, ଏଇଟା ଦୁଇ ସମାନ ଭାଗରୁ ଗୋଟେ ଭାଗ ହେଇଛି, ଏଇଟା ବି ଗୋଟେ ଭଗ୍ନାଂଶ। ଏଇଟା ତିନି ସମାନ ଭାଗରୁ ଦୁଇ ଭାଗ, ଚାରି ସମାନ ଭାଗରୁ ଦୁଇ ଭାଗ, ପାଞ୍ଚ ସମାନ ଭାଗରୁ ଦୁଇ ଭାଗ, ଛଅ ସମାନ ଭାଗରୁ ତିନି ଭାଗ, ସାତ ସମାନ ଭାଗରୁ ଚାରି ଭାଗ। ଏହିପରି ଭାବରେ ଆଗକୁ ଆଗକୁ ଆହୁରି ଭାଗ ହେଇଯାଇଛି। ଏସବୁ ହେଉଛି ଭଗ୍ନାଂଶ, ଆକୁ ଆମେ ସଂଖ୍ୟାରେ ପ୍ରକାଶ କରିପାରିବା। ଭଗ୍ନ ସଂଖ୍ୟା ଦେଖନ୍ତୁ, ଆକୁ ମୁଁ ଲେଖିବି 1 ବିଭକ୍ତ 2, ମାନେ ଦୁଇ ସମାନ ଭାଗରୁ ଏକ ଭାଗ। ଏହିପରି ଭାବେ ଆମେ ତାକୁ ସଂଖ୍ୟାରେ ପ୍ରକାଶ କରିପାରିବା। ଏଠାରେ ବି ଦେଖନ୍ତୁ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ ସବୁ ଅଛି, ତାକୁ ସମାନ ଭାଗ କରାଯାଇଛି। ସମାନ କେତେ ସମାନ ଭାଗରୁ କେତେ ଭାଗ, ସେଇଟା ହେଉଛି ଭଗ୍ନ ସଂଖ୍ୟା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଧନ୍ୟବାଦ।